ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ରଘୁନାଥଜୀଉ ମନ୍ଦିର। ଆପଣମାନେ ଦେଖିପାରୁଥିବେ ତାର ବାହାର ଦୃଶ୍ୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଠି। ଏଇଟା ହେଉଛି ରଘୁନାଥ ଶ୍ରୀଜୀଉ ମନ୍ଦିର।
ମୂର୍ତ୍ତି।
ଏ ଭିତରେ ବହୁତ ଗୁଡ଼ିଏ ମୂର୍ତ୍ତି ଅଛି।
ନାଇଁ, ଚତୁର୍ଦ୍ଦଶୀ ହେଲେ କ'ଣ କି ଆଗକୁ ପଳେଇବ ବୋଲି ଭାବୁଛି, କାହିଁକି ନା ଆମର ତ 15 ତାରିଖ ପୂର୍ବରୁ ସେ ପୂର୍ଣ୍ଣମୀରେ ହେଇପାରିବନି। ମାର୍ଗଶିର ଯେ, ହଁ, ମାର୍ଗଶିର। ହଁ, ଦିଅନ୍ତୁ ଦିଅନ୍ତୁ। ହଁ, କାହିଁକିନା ମାର୍ଗଶିର ମାସରେ ଆମକୁ ସମୟ ହେଉନି, ଆମେ ତ ଗୁରୁବାରିଆ ସବୁ ଅଛି ତ। ଆମର ସବୁ ବ୍ରାହ୍ମଣ ଲୋକ ଜାଣିଛ, ଚାରିଟା ଗୁରୁବାର ହବ।
ବଳରାମ ଅଛି ବାଡ଼ି, ବଳରାମ ବାଡ଼ି। ଆରେ ଭାଇ, ଯୋଗ ଥିଲେ ଅନ୍ନ ପ୍ରସାଦ ମିଳିଲା ଦେଖ।
କାଇଁ ରେ ବାପା, ଟିକେ କାଇଁ ଏଇଠି ଦଉନ ବାପା।
ଜହ୍ନ।
ଆନ୍ଦେ ବାନ୍ଧ ବାବା ଆନ୍ଦ।
ସମସ୍ତେ ମିଳିଲା।
କାଇଁ ରେ ବାପା, ତୁଣ ଟିକେ କାଇଁ ଏଇଠି ଦଉନ ବାପା।
ଜହ୍ନ।
ଆଉ।
ଜୟ ଶିବ ଶମ୍ଭୁ ଭୋଲେନାଥ କି ଜୟ ହୋ।
ଧନ ସେପଟେ ଧନ, ତମେ ହାତ ଧର, ଧୀରେ ଧୀରେ ଯାଇ ଧର, ଧର ଧର ଦି ଧନ, ତମେ ପଛ ଧର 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 ଦି ଧନ। କିଛି କରିବନି, ସିଏ କରିବ ମୟୂର କଣ
କରୁ।
ଏଇଟା ଭଲ ଲାଗେ, କିଛି କରୁନି।
ଛୋଟ ମୟୂର ଆମ ଘର ପାଖରେ ବଡ଼।
ଭିଡିଓ କର, ଏଇଟା ଭିଡିଓ।
ଆ ଆ ଆ ଆ।
ଭିଡିଓ।
ଆ। କଣ୍ଟିଲୋ ନୀଳମାଧବ। ଦେଖ,
ଭିଡିଓ କରି କରି ଚାଲ।
ଶୂନ୍ୟବାର ଭିଡ଼ିଓ। ହଁ, ନାଇଁ, ତମେ ଯିବାର ସମସ୍ତେ ଦେଖିବେ ନା। ହଁ, ସମସ୍ତେ ଦେଖିବେ। ଶୂନ୍ୟପା ଶୂନ୍ୟପା କେମିତି କଣ୍ଟିଲୋ ନୀଳମାଧବ ଦର୍ଶନ କରି ଯାଉଛନ୍ତି ଦେଖିବେ ଲୋକ ସମସ୍ତେ, ହେଲା।
ଯାହା ଯାହା ମୋବାଇଲ ଛାଡ଼ିବ।
ଆରେ
ଆମେ ଉଠିକି ଯାଉ, ହାର୍ଟ ଫେଲ ଯାଉଛି, ତମେ ତ ଭଲ ଯାଉଛ, କିଏ କଲା?
ଆସ ଆସ।
ଲେଟ୍ ହବ ଆଉ।
କେତେ କଷ୍ଟ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସିବାଟା କଷ୍ଟ ଆଜ୍ଞା ନା, ଯାହାହେଲେ ବି। ଆସ ଆସ ଆସ। ଆଣିନ।
ସହଜ ଆଇଲା ବେଳୁ ସହଜ। ଚପଲ ନେଲେ ଆଁ ନାଇଁ, ଯିବି ହେରି ବା, ଯିବି ହେରି, ଲେଟ୍ ହବ ଆଉ।
ଏବେ ଟିକେ କୁଆଡ଼େ ପଳେଇଲେ, ଜାଣିପାରି ରାସ୍ତା କୁଆଡ଼େ ପଳେଇଲେ।
ଏତେ କି ପଥର ହେଇଛି?
କେତେ ପାଖ ଅଛି।
ନାଇଁ, ତମେ ଆମର କଣ?
ଜୟ ଶିବ ଶମ୍ଭୁ, ଜୟ ଶିବ।
ଆମର ତ ଗଲେ ହାତ ପଡୁଛ, ଭିଡିଓ କଲେ କି ହବ?
ସମସ୍ତେ ଦେଖିବେ।
ତମକୁ ଫାଷ୍ଟ ବର ମିଳିବ।
ତାଙ୍କର ତ ବର ମିଳିଛି, ଆଉ ଗୋଟେ ବର ମିଳିବ ଆଉ।
ନା, ଆଉ ବର ଦରକାର ନାହିଁ।
ହେ ଭୋଲେନାଥ, ଓମ୍ ନମଃ ଶିବାୟ।
ନାଇଁ, ହାଲିଆ ଲାଗୁଛି ସତେ।
ଓମ୍ ନମଃ ଶିବାୟ। ହେ ଶିବ ଶମ୍ଭୁ, ହେ ଶିବ ଶମ୍ଭୁ।
ଆମ ଅପା ନୀଳମାଧବ ମନ୍ଦିରରେ ପହଞ୍ଚି ଯାଇଛନ୍ତି।
ଚେନ୍ ଲାଗିଲାନି।
ବହୁତ କଷ୍ଟ।
କୋଉଟା ମନ୍ଦିରଟା?
ଆଉ ଟିକେ ଆଗରେ ଜଷ୍ଟ ତମେ ବର୍ତ୍ତମାନ ପଳେଇ ଆଇଲଣି ମନ୍ଦିର ପାଖକୁ। ଆଉ ଟିକେ,
ସାଇକେଲଟା ଉଠେଇ ଉଠେଇ ଆଣିଥିଲେ ହେଇଥାନ୍ତା।
ଆଉ ଟିକେ, ଆଉ ଟିକେ।
କାଇଁ ଭିଡିଓ କରୁନା। ଆଣିଲୁ ଆଣିଲୁ ଏ ନାଣ୍ଡି ଧରି ମୋର ଗୋଟେ ଉଠେଇ ଦେ ଗୋଟେ।
ଠାକୁର ଅବକାଶ ହେଇଯିବେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ ମନ୍ଦିରରେ। ତ ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଇଏ ହେଉଛି କଣ୍ଟିଲୋ ନୀଳମାଧବ। ତ ଆସନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ସମସ୍ତେ ହାଏ କରିଦିଅ। ତ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ ମନ୍ଦିରରେ। ତ ତା ସାଇଡ଼୍ରେ ଆମର ମହାନଦୀ ଯାଇଛି। ବର୍ତ୍ତମାନ ଆମେ ମହାନଦୀ ଦେଖି ଯିବା ପାଇଁ ଆସିଛୁ। ତ ଆପଣମାନେ ଦେଖନ୍ତୁ ମହାନଦୀ କେମିତି, ଚାଲନ୍ତୁ ଦେଖିନେବା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମହାନଦୀକୁ, କେତେ ପାଣି, କେତେ ବଡ଼ ମହାନଦୀ। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ମହାନଦୀକୁ ଅତି ନିକଟରୁ। ଦେଖନ୍ତୁ କେମିତି ଛୋଟ ଛୋଟ ବୋଟ ଅଛି, ବୋଟ କେମିତି ଅଛି ଦେଖନ୍ତୁ। କେତେ ଟଙ୍କା ନେଉଛ ବୋଟ ବୁଲିବା ପାଇଁ?
50 ଟଙ୍କା।
ପର ପର୍ସନ୍ 50।
ହଁ,
କେତେ ବାଟ ବୁଲଉଛ?
ପୁରା 2 କିଲୋମିଟର ବୁଲଉଛୁ।
ଓହୋ ହୋ।
ମନ୍ଦିର, ପାହାଡ଼, ଏପଟେ ଯୋଉ ଚଢେଇ ବସା ପଥର ସବୁ ବୁଲଉଛୁ।
ଓହୋ। ଦେଖନ୍ତୁ, ଆପଣମାନେ ଏଠି ଆସି ବୁଲିପାରିବେ ନୌକାରେ। ଜଣେ ମଣିଷକୁ 50 ଟଙ୍କା ନେଉଛନ୍ତି। ଆମର ଓମ୍ କେମିତି ଭିଡ଼ିଓ କରୁଛି ଦେଖ।
ପିଲା ତଲା ତଲା ପାଣି।
ଗା ବଡ଼ ବାଟରେ ଗା, ବଡ଼ ବାଟରେ ଗାତି।
ପିଲା ତଲା ତଲା ପାଣି।
ଆଉ ନାହିଁ ଇଆଡ଼େ।
ଏ ଭିଡିଓ ଷ୍ଟାର୍ଟ।
ଏ ଶୁଭୁଛି ନା ନାହିଁ? ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ ନା।
ବସୁନ ଏଇଠି।
ତମେ ଏଇଠି ବଇ।
ବର୍ତ୍ତମାନ ଆମେ ସମସ୍ତେ ନୌକାରେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ ଆମର ସମସ୍ତେ କେମିତି ଅଛନ୍ତି।